କି ଆଜି ପୋଟଳରେ କ'ଣ ବନେଇବା?
ମମ୍ମି, ପୋଟଳ ଭଜା।
ଗୋଟିଏ ନାରୀ ଝିଅରୁ ସ୍ତ୍ରୀ, ସ୍ତ୍ରୀରୁ ଯେତେବେଳେ ମା ହୋଇଯାଏ, ତା ଜୀବନ ଖୁସିରେ ପୂରି ଉଠେ। ଆଉ ସେ କୁହେ, ଦୁନିଆର ସବୁଠୁ ବଡ଼ ଖୁସି ମୋ କୋଳରେ ଅଛି। ପ୍ରଥମ ଥର ଯେତେବେଳେ ସେ ନାରୀ ତା କଅଁଳ ଶିଶୁକୁ ଦେଖିଦିଏ, ତା ଆଖି ଲୁହରେ ଛଳ ଛଳ ହୋଇଯାଏ। ଆଉ ତା କୁନି ହାତକୁ ଧରି ସେ ବହୁତ ଗେଲ କରେ। ଯେତେବେଳେ ସେ ତା କୁନି ପାଦରେ ପ୍ରଥମ ଥର ବାଟ ଚାଲେ, ତା ମା ତା ଶିଶୁର ଚାଲିକୁ ଚାହିଁ ମନେ ମନେ ଭାରି ଖୁସି ହୁଏ। ତା କୁନି ଶିଶୁର କଅଁଳ ସ୍ୱରରେ ଯେତେବେଳେ ମା ବୋଲି ଡାକିଦିଏ, ସେହି ମାର ଖୁସି କେତେ ଗୁଣ ଯେ ହୁଏ ତାହାର ଠିକଣା ନାହିଁ। ଆଉ ଗୋଟେ ମା ତା ଶିଶୁ ପାଇଁ ସବୁ କିଛି ସହିପାରେ। ଆଉ ତା ଶିଶୁ ମୁହଁରେ ଟିକେ ହସ ଦେଖିଦେଲେ ସେ କୁହେ, ଇଏ ହେଉଛି ମୋ ଜୀବନ ଆଉ ଇଏ ହେଉଛି ମୋ ଖୁସି। ଆଉ ତା ଶିଶୁର କଅଁଳ ମୁହଁକୁ ଚାହିଁ କହେ ସେ, ଆସିଲୁ ଯେବେ ତୁ ମୋ କୋଳକୁ, ଖାଲି ଥିଲା ମୋ ପଣତ, ଖୁସିରେ ଆଜି ହେଲା ଯେ ପୂର୍ଣ୍ଣ। ନାରୀ ଜୀବନ ମୋ ଅଧୁରା ଥିଲା, କରିଦେଲୁ ଆଜି ତୁ ସମ୍ପୂର୍ଣ୍ଣ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ।